ଆଜି ଯେଉଁ ଗଣଧାରଣା ଦିଆହେଇଛି, ଯଦି ସ୍ୱତନ୍ତ୍ର ଭୁ ଅର୍ଜନ ଅଧିକାରୀ ଆମର ନ୍ୟାଯ୍ୟ ଦାବିକୁ ଯଦି ନ ମାନୁଛନ୍ତି, ତାହେଲେ ଆସନ୍ତା ଦିନ ଏ ଯେଉଁ ଗଣଧାରଣା ଅଛି ଏହା ଉଗ୍ର ରୂପ ନେବ। ହୁଏତ ରାଜରାସ୍ତା ବନ୍ଦ ହୋଇପାରେ, ଅଫିସ ବନ୍ଦ ହୋଇପାରେ, ସବୁକିଛି ହେବ। ଆଉ ଏ ଯେଉଁ ଅଫିସର ରାଜ ଚାଲିଛି, ଅଫିସର ରାଜ ତୁରନ୍ତ ବନ୍ଦ କରିବାକୁ ପଡ଼ିବ।
ନୂଆପଡା ଜିଲ୍ଲା ଅନ୍ତର୍ଗତ ତିଖାଳି ଡେମ ରୁ ବିସ୍ଥାପିତ ଲୋକମାନଙ୍କ ଥଇଥାନରେ ଲୋୟର ଇନ୍ଦ୍ର ଇର୍ରିଗସନ ପ୍ରୋଜେକ୍ଟର ସ୍ୱତନ୍ତ୍ର ଭୁ ଅର୍ଜନ ଅଧିକାରୀ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ରେ ଲିପ୍ତ ଥିବା ସହ ଅଧିବକ୍ତା ମାନଙ୍କ ଦ୍ୱାରା ମୁଦାଇଙ୍କ ପକ୍ଷରୁ ଦାଏର କରାଯାଉଥିବା କେଶ ଗୁଡାକ ନିୟମ ଥିବା ସତ୍ୱେ ଗ୍ରହଣ ନକରିବା ପ୍ରତିବାଦ କରି ନୂଆପଡା ଜିଲ୍ଲା ସିଭିଲ ବାର ଏସୋସିଏସନ ଆନୁକୁଲ୍ୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାଇ ଜମି ଅଧିଗ୍ରହଣ ନିୟମ ୟୁ/ଏସ 28 ମୁତାବିକ ଆଡ଼ଭୋକେଟ କେସ ଫାଇଲ କରିବାର ବ୍ୟବସ୍ଥା ଥିବା ସତ୍ୱେ ଭୁ ଅର୍ଜନ ଅଧିକାରୀ ଦଲାଲମାନଙ୍କ ସହ ହାତ ମିଶାଇ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଅଭିଯୋଗ କରାଯାଉଛି। ପରିତାପର ବିଷୟ ଏହା କି ଯେ ନୂଆପଡା ଜିଲ୍ଲା ସିଭିଲ ବାର ଏସୋସିଏସନ ଏକ ସପ୍ତାହ ପୂର୍ବେ ଉପରୋକ୍ତ ଅଭିଯୋଗ ପ୍ରମାଣ ସହ ନୂଆପଡା ଜିଲ୍ଲାପାଳଙ୍କୁ ଭେଟିଥିଲେ, କିନ୍ତୁ ଜିଲ୍ଲାପାଳ କୌଣସି କର୍ଣ୍ଣପାତ ନ କରିବା ପରେ ଆଡ଼ଭୋକେଟ ମାନେ ଅନଶନରେ ବସିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଛି।
ସ୍ପେଶାଲ ଖଡ଼ିଆଲ ଯେଉଁ କେସ୍ଟାକୁ ଆଡ଼ଭୋକେଟ୍ ଫାଇଲ୍ କରନ୍ତି ତାକୁ ପୁରା ରିଜେକ୍ଟ କରିଦେଲେ। କହିଲେ ଯେ ଆଡ଼ଭୋକେଟ୍ ମାନେ କୌଣସି ଏଲ୍ଓ ଆକ୍ଟରେ କେସ୍ କରିପାରିବେ ନାହିଁ ଏବଂ ଓକିଲମାନଙ୍କୁ ଅସମ୍ମାନ କଲେ। ଏହାର ପ୍ରତିବାଦରେ ଆମେ ଜିଲ୍ଲାପାଳ ନୂଆପଡ଼ାଙ୍କୁ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲୁ ଏବଂ ଜିଲ୍ଲାପାଳକୁ ଆମେ କଲେକ୍ଟର ଭେଟିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜିଲ୍ଲାପାଳ ଆମର କଥାକେ କର୍ଣ୍ଣଗୋଚର କଲେନି କି ଆମର କଥା ଶୁଣେନି। ଆମେ ଦେଇଥିଲୁ ଅଲ୍ଟିମେଟମ୍, ଯଦି 10 ସନ୍ଧ୍ୟା ସୁଦ୍ଧା ଆମର କୌଣସି କଥାକେ ଯଦି ଗ୍ରହଣ କରିବା ଶୁଣାନଯାଏ ତାହେଲେ ଧାରଣା ବସିବୁ। ଆର ଧାରଣା ବସିଛୁ। ଆମର ଦାବି ହେଲା ଆଡ଼ଭୋକେଟମାନଙ୍କର ଆଡ଼ଭୋକେଟ୍ ହିସାବରେ କୌଣସି ପକ୍ଷର ପ୍ରଫେସନାଲ୍ ଇଥିକ୍ସରେ ସେମାନେ କେସ୍ ଫାଇଲ୍ କରିବେ, ଲଢ଼ିପାରିବେ। ଏ ଯେନ୍ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି ସ୍ପେଶାଲ ଏଲୋ, ୟାର ତଦନ୍ତ କରାଯାଉ ଏବଂ ଏଲୋଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯାଉଛେ ତାହେଲେ ଆନ୍ଦୋଳନକୁ ଆମର ଆଡ଼ଭୋକେଟ୍ ସଂଘ ତୀବ୍ରତର କରବା। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ଶାସନ ଦାୟୀ ରହିବେ।
କୋଉ ସେକ୍ସନରେ ଆପଣମାନଙ୍କ ଅଧିକାର ଅଛି ଯେ ଏଇ ପ୍ରକାର କେସ୍ ଫାଇଲ କରିବେ, ଯାହାକି କି ଭୁ ଅର୍ଜନ ଅଧିକାରୀ ମନା କରୁଛି? କୋଉ ସେକ୍ସନ?
ଆମର ଏଲୋର ଆକ୍ଟର ସେକ୍ସନ 28, ସେଥିରେ ଆଡ଼ଭୋକେଟ୍ ମାନେ ପକ୍ଷ ତରଫରୁ ଅଥରାଇଜ୍ କରିବେ ବା ଆଡ଼ଭୋକେଟ୍ ଏଙ୍ଗେଜ୍ କଲେ ସେମାନେ କେସ୍ ଫାଇଲ୍ କରିପାରିବେ, ଲଢ଼ି ପାରିବେ ତାଙ୍କ ତରଫରୁ। ଏହାର ଆଇନ ଅଛି ବ୍ୟବସ୍ଥା। ଏହା ପୂର୍ବରୁ ମଧ୍ୟ ହଜାର ହଜାର କେସ୍ ଫାଇଲ୍ କରାହେଇଛି ଆଉ ଲୋକଙ୍କୁ ନ୍ୟାୟ ଦିଆଯାଇଛି।
ଏବେ କାହିଁକି ମନା କଲେ ଆପଣ?
ଆମେ ବର୍ତ୍ତମାନ ତ ଯାହା ଆମେ ବିଶ୍ୱସ୍ତର ଖବର ପାଇଛୁଁ, ଏଥିରେ ଗୋଟେ ର୍ୟାକେଟ୍ ଚାଲିଛି। କିଛି ଦଲାଲ ଏବଂ ଙ୍କ ମାଧ୍ୟମରେ ଏଇଟା ର୍ୟାକେଟ୍ ଚାଲିଛି ଆଉ ଏଥିରେ ଲିପ୍ତ ରହୁଛନ୍ତି ଆମର ସ୍ପେଶାଲ ଏଲୋ। ସେଥିପାଇଁ ଆଡ଼ଭୋକେଟମାନଙ୍କୁ ସେ ରାଇଟ୍ରୁ ବଞ୍ଚିତ କରିବାକୁ ଚାହୁଁଛନ୍ତି।
Bureau report, K3 TV Odisha.